ଅନଲାଇନ ପରୀକ୍ଷା ଦାବିରେ ଗୁରୁବାର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଭୁବନେଶ୍ୱର ସ୍ଥିତ ବିଜେବି କଲେଜ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ବେଳେ ଭୁବନେଶ୍ୱରର ଓୟୁଏଟି ଓ ଉତ୍କଳ ବିଶ୍ୱବିଦ୍ୟାଳୟର ଡିଟିସି ଛାତ୍ରଛାତ୍ରୀ ମଧ୍ୟ ଆନ୍ଦୋଳନ କରିଛନ୍ତି। ଅପରପକ୍ଷରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ରାଉରକେଲା ଓ ଖଲିକୋଟ ସମେତ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀମାନେ ଅନଲାଇନ ପରୀକ୍ଷା ଦାବିରେ ଧାରଣାରେ ବସିଛନ୍ତି। କରୋନା ସଂକ୍ରମଣରେ ଅହେତୁକ ବୃଦ୍ଧି ଦୃଷ୍ଟିରୁ ଛାତ୍ରଛାତ୍ରୀମାନେ ଅଫଲାଇନ ପରୀକ୍ଷାକୁ ବିରୋଧ କରି ଅନଲାଇନ ପରୀକ୍ଷା ଦାବି କରିଛନ୍ତି।
Second year political science honours. ଆମର ଦାବି ଏଇଆ କି ଆମର ଯଦି କ୍ଲାସ୍ ଅନଲାଇନରେ ହେଲା, ତାହେଲେ ଅଫଲାଇନ୍ ଏକ୍ଜାମ୍ କ'ଣ ପାଇଁ? ଆମକୁ ଅନଲାଇନ୍ ଏକ୍ଜାମ୍ ଦରକାର। ଆପଣମାନେ ଆମକୁ ଦେଶର ଭବିଷ୍ୟତ କହୁଛନ୍ତି, ଯଦି ଆମେ ନ ବଞ୍ଚିବୁ, ଆମକୁ ଯଦି କୋଭିଡ଼ ହେବ, ଆମେ ମରିଯିବୁ, ତାହେଲେ ଦେଶର ଭବିଷ୍ୟତ ଅନ୍ଧାର ହିଁ ହେଲା ନା। ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ ଷ୍ଟେପ୍ ନେଉଛି? କିଛି ବି ଷ୍ଟେପ୍ ନେଉନି। 10th ପିଲାଙ୍କ ଏକ୍ଜାମ୍ ବନ୍ଦ ହେଇଗଲା, +2 ପିଲାଙ୍କର ପୋଷ୍ଟପୋନ୍ ହେଲା। +3 ଛୁଆ କ'ଣ ଛୁଆ ନୁହନ୍ତି ନା ଷ୍ଟୁଡେଣ୍ଟ ନୁହନ୍ତି?
କଲେଜ କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା କରିଛନ୍ତି?
ଆମେ ଆଗରୁ ଆଲୋଚନା କରିଥିଲୁ, କିନ୍ତୁ ସେମାନେ କିଛି ରେସ୍ପନ୍ସ କଲେନି। ଆମକୁ କହିକି ଚପେଇ ଦେଲେ କି କେସେସ୍ ରାଇଜ୍ ହେଉଛି, ବାକି ସବୁ କେସ୍କୁ ଚପେଇ ଦେଉଛନ୍ତି।
ରାଇଜ୍ ହେଉଛି ଯୋଉଟା।
ଆଉ ଯୋଉମାନଙ୍କର ହେଇଛି, ସେମାନଙ୍କ ଯଦି ବ୍ୟାକ୍ ଲାଗିବ, ତାଙ୍କ ଭବିଷ୍ୟତ କ'ଣ? ତାଙ୍କ ପାଇଁ କିଛି ସେପାରେଟ୍ ବାହାରୁନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଅନଲାଇନ ଏକ୍ଜାମ୍ ଚାହୁଁଛୁ, ନହେଲେ ପୁରା ସାନିଟାଇଜ କରାହଉ, ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆ ହଉ, ଦେନ୍ ତାପରେ କରାହଉ, ନହେଲେ ଏକ୍ଜାମ୍ ପୋଷ୍ଟପୋନ୍ କରନ୍ତୁ।
ସମସ୍ତଙ୍କର ଟେଷ୍ଟ ହବ।
ଆଉ ଗୋଟେ।